ରାଉରକେଲା ସ୍କୁଲ ଚେସ୍ ଚମ୍ପିୟାନସିପ 2025 ଅନୁଷ୍ଠିତ। ଆନ୍ତର୍ଜାତିକ ଚେସ୍ ଦିବସ ଉପଲକ୍ଷେ ଛେଣ୍ଡଠାରେ ପ୍ରଥମ ସିଏସ୍ ଚେସ୍ ସେଣ୍ଟର ତରଫରୁ ଦ୍ୱିଦିବସୀୟ ରାଉରକେଲା ଷ୍ଟିଲ୍ ସିଟି ସ୍କୁଲ ଚେସ୍ ଚମ୍ପିୟାନସିପ 2025 ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ରେଟେଡ୍ ଚେସ୍ ଖେଳାଳି, କୋଚ୍, ସଂଗଠକ ତଥା ବିଚାରକ ଅନୁଷ୍ଠାନ ଏସ୍ଏନ୍ଏ ଚନ୍ଦ୍ରଶେଖର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 151 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ପାଇଁ ସଫଳ ହୋଇଥିଲେ। ପ୍ରତ୍ୟେକ ଖେଳାଳି 7 ରାଉଣ୍ଡ ଚେସ୍ ଖେଳିଥିଲେ। ଏହି ଚାମ୍ପିୟନସିପ୍ରେ ଯୋଗ୍ୟତା ଓ ଫଳାଫଳ ଭିତ୍ତିରେ 15 ଜଣ ଖେଳାଳିଙ୍କୁ ଶ୍ରେଷ୍ଠ ବିବେଚିତ କରାଯାଇ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି 108 ଜଣ ଖେଳାଳିଙ୍କୁ ସ୍ୱୀକୃତି ସ୍ୱରୂପ ଟ୍ରଫି ପ୍ରଦାନ କରାଯାଇଥିଲା। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସହଭାଗିତା ଓ ଡିଏସ୍ୱାଇଏସ୍ର ସହଯୋଗୀରେ ହୋଇଥିବା ଏହି ଦ୍ୱିଦିବସୀୟ ପ୍ରତିଯୋଗିତାରେ ଅତିଥି ଭାବେ ଏନ୍ଆଇଟିର ପ୍ରଫେସର ବିବିଭିଏଲ୍, ଶିକ୍ଷୟିତ୍ରୀ ଦୀପିକା ଦେ, ଡାକ୍ତର ଅନ୍ୱେଷା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଦେବା ସହ ଚେସ୍ ଖେଳ ପ୍ରତି ପ୍ରତିଯୋଗୀଙ୍କୁ ମନୋଯୋଗୀ କରିବା ପାଇଁ ଶ୍ରେଷ୍ଠ ଉଦ୍ୟମ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତାରାଣୀ ପଣ୍ଡା, ଏଫ୍ ଏ ଅଭିଷେକ ଆଚାର୍ଯ୍ୟ, ଏସ୍ଏନ୍ଏ ସର୍ବଶ୍ରୀ ସତ୍ୟଜିତ ବାରି, ଦିନେଶ ବେହେରା, ମୌନାବତୀ ତନ୍ତ୍ରୀ, ଏନ୍ଏ ସର୍ବଶ୍ରୀ ଗୁରୁନାଥ ପ୍ରଧାନ ଓ ଲିଲି ମାକ୍ସିମା ମିଞ୍ଜ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରେ ଏପରି ଏକ ରାଜନୈତିକ ଚେସ୍ ଚାମ୍ପିୟନସିପ୍କୁ ନେଇ ଚେସ୍ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଆୟୋଜକ ଶ୍ରୀ ପଣ୍ଡା ଚାମ୍ପିୟନସିପ୍ର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ଆଉ ଆଜିର ଏଇ ଯେଉଁ କ୍ରୀଡ଼ା ହେଉଛି ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ଚନ୍ଦ୍ରଶେଖର ପଣ୍ଡା। ମୁଁ ଗୋଟେ international rated chess player, coach and arbiter also. ବର୍ତ୍ତମାନ ପାଇଁ ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ଚେସ୍ ଇଭେଣ୍ଟ ରାଉରକେଲାରେ ଅନୁଷ୍ଠାପିତ କରିଅଛୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଏଇଥିରେ ଆପ୍ରୋକ୍ସିମେଟଲି 250 ପାଖାପାଖି ପିଲା ଆପ୍ଲାଏ କରିଥିଲେ, ଯାହା ଭିତରୁ କି ଆମେ 150 ପିଲାଙ୍କୁ ସିଲେକ୍ଟ କରିଥିଲୁ, ଆମ ଟିମ୍ ସିଲେକ୍ଟ କରିଥିଲା, ଯେଉଁମାନଙ୍କୁ ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଣ୍ଟ ହେବା ପାଇଁ ଚାନ୍ସ ଦେଲୁ। ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଜଣ ଭଲ ଭଲ ଗେଷ୍ଟ ବି ଆସିଅଛନ୍ତି, ଯେଉଁମାନେ କି ଏଇ ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନରେ ଯୋଗଦାନ କରିବେ। ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଉରକେଲାରେ ଚେସ୍କୁ ଡେଭଲପ୍ କରାଇବା। ଆମେ ମୋଷ୍ଟ ଅଫ୍ the କେସ୍ରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ଲେଟ୍ରେ ଷ୍ଟାର୍ଟ କଲି। ତ ମୁଁ ଚାହୁଁଛି କି ରାଉରକେଲାର ପିଲାମାନେ ଏତେ ଭଲସେ ଖେଳନ୍ତୁ କି ରାଉରକେଲା ନୁହଁ, ଇଭେନ୍ କି state level, national level, even international ଲେଭେଲରେ ଯାଇକି ବି ସେମାନେ ନାଁ କରନ୍ତୁ। ଆମ ସିଏସ୍ଆର୍ ସେଣ୍ଟର ଏଇଟା ହିଁ ଉଦ୍ଦେଶ୍ୟ। Thank you so much.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।